ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟା ମାଛକୁ ମସଲା ଦେଇକି ଫ୍ରାଏ କରିବି, ଯାହା ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ଖାଲି ଖାଆନ୍ତୁ, ସବୁଥିରେ ଜମିବ ଆମର ଏ ଗୋଟା ମାଛ ମସଲା ଦିଆ ଭଜା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ କ'ଣ କରିବେ? ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଠି 6ଟି ଗୋଟା ମାଛ ନେଇଛି। ଇଏ ହେଉଛି ଲୁଣି ମାଛ। ଆମ ସାଇଡ଼୍ରେ ୟାକୁ ଅଳତାପଟି କୁହନ୍ତି। ଆପଣଙ୍କ ସାଇଡ଼୍ରେ ଏ ମାଛର ନାଁ କ'ଣ କୁହନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମାଛର କାତି ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ୱାଶ୍ କରିବା ପରେ ମାଛ ଉପରେ ଦେଖନ୍ତୁ, ମୁଁ ଏପରି କଟ୍ ଲଗେଇଛି। ଯାହା ବି କିଛି ମସଲା ଆମେ ପକାଇବା, ଅତି ସହଜରେ ମାଛ ଭିତରକୁ ମସଲା ଯିବ। ସେଥିପାଇଁ ମାଛ ଉପରେ ଏମିତି କଟ୍ ଲଗେଇବେ। ଆଉ ଲୁଣି ମାଛକୁ ଗୋଟା ମସଲା ଦିଆ ଭଜା କଲେ ମାଛର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଆମେ ସେଥିରେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିଲି ପାଉଡ଼ରକୁ କମ୍ ବେଶୀ ମଧ୍ୟ କରିପାରିବେ। 1 ଟେବଲ୍ ସ୍ପୁନ୍ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର କ୍ୱାଣ୍ଟିଟି ଟିକେ ଅଧିକା କରିବେ, କାରଣ ଆମେ ଏଠି କୌଣସି କଲର୍ ୟୁଜ୍ କରୁନେ। ଯେମିତି ଆମର ଫିଶ୍ ଫ୍ରାଏ ରେଡ଼୍ କଲର୍ ଆସିବ, ସେଥିପାଇଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ ଅଧିକା ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା, 1 ଟେବଲ୍ ସ୍ପୁନ୍ ବେସନ ପକାଇବା ଆଉ 1 ଟେବଲ୍ ସ୍ପୁନ୍ ଆମେ କର୍ଣ୍ଣଫ୍ଲୋର୍ ପକାଇବା। 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଲେ ମାଛ ଫ୍ରାଏର ଟେଷ୍ଟ ବହୁତ ବଢ଼ିଆ ଆସେ। ଅଳ୍ପ କିଛି ବା 1 ଟି ସ୍ପୁନ୍ ଆମେ କସ୍ତୁରୀ ମେଥିକୁ ହାତରେ ମୁଁ ଯେମିତି କ୍ରସ୍ କରିକି ପକାଉଛି ନା, ସେହିପରି ହାତରେ କ୍ରସ୍ କରିକି ପକାଇବେ। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଭଲ ଭାବରେ ୱାଶ୍ କରିବା ପରେ ତାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ପକାଉଛି। ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଠି ଦହି ନେଇଛି। ଦହିକୁ ପକାଇବା ପୂର୍ବରୁ ଚା ଛଣା ହେଉ କିମ୍ବା ସୂତା କପଡ଼ାରେ ଆପଣ ତାକୁ ଛାଣିକି ରଖିବେ। ତାର ଏକ୍ସଟ୍ରା ଯାହା ପାଣି ଥିବ ସେ ବାହାରି ଯିବ। ତାପରେ ଆପଣଙ୍କୁ ଏମିତି ଗାଢ଼ା ଦହି ମିଳିବ। ସେଥିରୁ ଆମେ 1 ଟେବଲ୍ ସ୍ପୁନ୍ ଦହି ପକାଇବା। ଆଉ ମୁଁ ହାତରେ ଯେମିତି ମାଛ ଉପରେ ମସଲାକୁ ଲଗାଉଛି, ଆପଣ ହାତରେ ହିଁ ମସଲାକୁ ଭଲ ଭାବରେ ମାଛ ଉପରେ ଲଗାଇବେ। ଯଦି ଆପଣ ହାତରେ ଏମିତି ମସଲାକୁ ଲଗାଉନାହାନ୍ତି, ତାହେଲେ ମାଛ ଉପରେ ଭଲ ଭାବରେ ମସଲା ଲାଗିବନି। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ମ୍ୟାରିନେଟ୍ ହେଇଗଲା। ମାଛ ଉପରେ ମସଲା ତ କେମିତି ଲାଗିଛି ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ତାକୁ 10ରୁ 15 ମିନିଟ୍ ଯାଏ ରେଷ୍ଟ କରିବାକୁ ଛାଡ଼ିବା। ମାଛକୁ ରେଷ୍ଟ କରିବା 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ସେଥିରେ ଆମେ ଅଧିକ ଟିକେ ତେଲ ଦେବା, ଯେମିତି ଆମର ମାଛ ଭଲ ଭାବରେ ଫ୍ରାଏ ହେଇପାରିବ। ତେଲକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମ୍ୟାରିନେଟ୍ କରିଥିବା ମାଛକୁ ଆମେ ଗୋଟେ ଗୋଟେ କରି ପ୍ୟାନ୍ରେ ରଖିବା। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଆପଣଙ୍କ ପ୍ୟାନ୍ରେ ଯେତିକି ମାଛ ଜାଗା ହେଉଛି ସେତିକି ହିଁ ଦେବେ, ଅଧିକା ମାଛ ପକାଇବେନି। ଅଧିକା ମାଛ ଯଦି ଆପଣ ପ୍ୟାନ୍ରେ ଏକାଥରେ ଦେଇ ଦେଉଛନ୍ତି, ତାହେଲେ ଆପଣ ମାଛ ଲେଉଟେଇଲା ବେଳେ ମାଛ ଭାଙ୍ଗିଯିବ। ଦେଖିପାରୁଥିବେ, ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ଆର ସାଇଡ଼୍ଟାକୁ ଲେଉଟେଇ ଦେଉଛି। ମାଛର ଦୁଇ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଫାଷ୍ଟ ବ୍ୟାଚ୍ ମାଛ ତ ଆପଣ ଦେଖିଲେ, ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ସବୁ ମାଛକୁ ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। ଗୋଟେ ସାଇଡ଼୍ ମାଛ ଆମର ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏବେ ଆମେ ତାକୁ ଲେଉଟେଇବା। ମାଛର ଦୁଇ ସାଇଡ଼୍କୁ ଆମେ ବହୁତ ବଢ଼ିଆ ସେ ଫ୍ରାଏ କରିବା। ମାଛ ଆମର ବହୁତ ଟେଷ୍ଟି ଲାଗିବ। ଆପଣ ତ ଦେଖିପାରିଲେ ଗୋଟା ମାଛକୁ ଆମେ ମସଲା ଦେଇକି କେତେ ବଢ଼ିଆ ସେ ଫ୍ରାଏ କଲେ। ଆଉ ଲେଟ୍ କାହିଁକି? ଘରେ ଥରେ ଟ୍ରାଏ କରନ୍ତୁ ଆଉ ପଖାଳ ଗରମ ସବୁଥିରେ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।